ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ପ୍ରାଥମିକ ବିଦ୍ୟାଳୟ ପରିସରରେ ରଣପୁର ଫାୟାର ଷ୍ଟେସନ ନିକଟସ୍ଥ କ୍ୟୁରବେ କ୍ଲିନିକ୍ ପକ୍ଷରୁ ଶତକଡ଼ା 80% ରିହାତି ଦରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କ୍ୟୁରବେ pharmacist Deepak Kumar Khuntia, staff nurse M Diptimayee, କର୍ମଚାରୀ ସୁଧାକର ପ୍ରଧାନ, ଆଖି ବିଭାଗ ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ଜ୍ୟୋତିପ୍ରଭା ଦାସଙ୍କ ଉପସ୍ଥିତିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ରକ୍ତ ପରୀକ୍ଷା କରିଥିବା ସହ sugar, BP, thyroid, cholesterol, vitamin, ECG, ଆଖି ପରୀକ୍ଷା ଆଦି ପରୀକ୍ଷା କରାଇଥିଲେ। କୁଳାସର ଭଳି ଏକ ମଫସଲ ଅଞ୍ଚଳରେ ସାଧାରଣ ଜନତା ଯେଭଳି ରିହାତି ଦରରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ଯୁବ ସମାଜସେବୀ ବିନୋଦ କୁମାର ସାହୁଙ୍କ ସଂଯୋଜନାରେ ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ ଓ ଅଯୋଧ୍ୟାନାଥ ପ୍ରହରାଜ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ କୁଳାସର ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଏଥିସହ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ପ୍ରାଥମିକ ବିଦ୍ୟାଳୟ ପରିସରରେ ରଣପୁର ଫାୟାର ଷ୍ଟେସନ ନିକଟସ୍ଥ କ୍ୟୁରବେ କ୍ଲିନିକ୍ ପକ୍ଷରୁ ଶତକଡ଼ା 80% ରିହାତି ଦରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କ୍ୟୁରବେ pharmacist Deepak Kumar Khuntia, staff nurse M Diptimayee, କର୍ମଚାରୀ ସୁଧାକର ପ୍ରଧାନ, ଆଖି ବିଭାଗ ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ଜ୍ୟୋତିପ୍ରଭା ଦାସଙ୍କ ଉପସ୍ଥିତିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ରକ୍ତ ପରୀକ୍ଷା କରିଥିବା ସହ sugar, BP, thyroid, cholesterol, vitamin, ECG, ଆଖି ପରୀକ୍ଷା ଆଦି ପରୀକ୍ଷା କରାଇଥିଲେ। କୁଳାସର ଭଳି ଏକ ମଫସଲ ଅଞ୍ଚଳରେ ସାଧାରଣ ଜନତା ଯେଭଳି ରିହାତି ଦରରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ଯୁବ ସମାଜସେବୀ ବିନୋଦ କୁମାର ସାହୁଙ୍କ ସଂଯୋଜନାରେ ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ ଓ ଅଯୋଧ୍ୟାନାଥ ପ୍ରହରାଜ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ କୁଳାସର ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଏଥିସହ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ପ୍ରାଥମିକ ବିଦ୍ୟାଳୟ ପରିସରରେ ରଣପୁର ଫାୟାର ଷ୍ଟେସନ ନିକଟସ୍ଥ କ୍ୟୁରବେ କ୍ଲିନିକ୍ ପକ୍ଷରୁ ଶତକଡ଼ା 80% ରିହାତି ଦରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କ୍ୟୁରବେ pharmacist Deepak Kumar Khuntia, staff nurse M Diptimayee, କର୍ମଚାରୀ ସୁଧାକର ପ୍ରଧାନ, ଆଖି ବିଭାଗ ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ଜ୍ୟୋତିପ୍ରଭା ଦାସଙ୍କ ଉପସ୍ଥିତିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ରକ୍ତ ପରୀକ୍ଷା କରିଥିବା ସହ sugar, BP, thyroid, cholesterol, vitamin, ECG, ଆଖି ପରୀକ୍ଷା ଆଦି ପରୀକ୍ଷା କରାଇଥିଲେ। କୁଳାସର ଭଳି ଏକ ମଫସଲ ଅଞ୍ଚଳରେ ସାଧାରଣ ଜନତା ଯେଭଳି ରିହାତି ଦରରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ଯୁବ ସମାଜସେବୀ ବିନୋଦ କୁମାର ସାହୁଙ୍କ ସଂଯୋଜନାରେ ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ ଓ ଅଯୋଧ୍ୟାନାଥ ପ୍ରହରାଜ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ କୁଳାସର ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଏଥିସହ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ।
ପରିଚୟ।
ମୋ ନାଁ ହେଉଛି ପବିତ୍ର କୁମାର ସ୍ୱାଇଁ, ଗ୍ରାମ ହେଉଛି ଖଇରପଲ୍ଲୀ, ଆମର ରଣପୁର ବ୍ଲକ।
ଆଜି ଏ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର କୁଳାସରରେ ହେଇଛି, ଆପଣ କେମିତି ଜାଣିଲେ? ଏଠିକି ଆସିଲେ ତ କେମିତି ଆପଣ ଜାଣିଲେ?
ନା, ଆକ୍ଚୁଆଲି ମୁଁ କାଲି ଫେସବୁକ୍ ଦେଖୁଥିଲି ଏବଂ ହ୍ୱାଟ୍ସଆପ୍ ଦେଖୁଥିଲି। ସେ ହ୍ୱାଟ୍ସଆପ୍ ଦେଖିବା ଫଳରେ ଏମିତି ଗୋଟେ ପୋଷ୍ଟର ସେଠି ବାହାରିଲା। ମୁଁ ଯେତେବେଳେ ଦେଖିଲି ଯେ 1315 ଟଙ୍କା ଯେଉଁ ସମ୍ପୂର୍ଣ୍ଣ ଇଏଟା ହେଲ୍ଥ ଚେକ୍ଟା, ଯେତେବେଳେ ଦେଖିଲି 249, ତେଣୁ ବାଧ୍ୟ ହେଇକି ମୁଁ ବି ପାଞ୍ଚ ସାତ ଜଣଙ୍କୁ କହିଥିଲି, ମୁଁ ବି ନିଜେ ଆସିଲି।
ତ ଆପଣ ଏଠି ଆଜି ଆପଣ ରକ୍ତ ପରୀକ୍ଷା କଲେ,
ହଁ, ମୁଁ ବ୍ଲଡ଼ ସମ୍ପୂର୍ଣ୍ଣ ପ୍ରୋଫାଇଲଟା ଟେଷ୍ଟ କଲି ବଡ଼ିର।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗିଲା, କାରଣ ଯୋଉଠି ବାହାରେ 1500 ଟଙ୍କା 1600 ଟଙ୍କା ପଡ଼ୁଛି, ଆମେ 250 ଟଙ୍କାରେ ଏଇ କଲୁ। ଏଇଟା ଭଲ ଆମ ପାଇଁ ଲାଭ ହେଲା ଏବଂ ବହୁତ ଲୋକ ବି ବେନିଫିଟ୍ ପାଇଲେ ଏଠି।
ଆପଣ କ'ଣ କହିବେ ଏଠାକାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ?
ନାଇଁ, ମୁଁ କହିବା କଥା, ଏଇ ଯୋଉ ପ୍ରୋଗ୍ରାମଟା ଏଠି ହେଲା, ଟିକେ ଆଉ ଟିକେ ସଚେତନତା କରିଥିଲେ କେମିତି ଅଧିକ ଲୋକ ହେଇପାରିଥାନ୍ତେ ଏବଂ ଅନ୍ୟ ପଞ୍ଚାୟତରେ କେମିତି ହେଲେ ଲୋକମାନେ କେମିତି ବେନିଫିଟ୍ ପାଇବେ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ ସ୍ୱାସ୍ଥ୍ୟଟା ଅଳ୍ପ ପଇସାରେ ଆମେ ଟେଷ୍ଟ କଲେ, ତା ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା କରି, ତେଣୁ ଲୋକ ସଚେତନତା ହେବ ଏବଂ ଅନ୍ୟ ପଞ୍ଚାୟତରେ ବି କେମିତି ମାନେ ପ୍ରସାର ପ୍ରଚାର ହେବ, ସେଇଟା ହେଉଛି। ଏଇଟା ସେ ଗାୟତ୍ରୀ ଫାଉଣ୍ଡେସନ ଆଉ ଆମର ସେ ଆମର ଯୁବ ସଂଗଠକ ଯୋଉ ବିନୋଦ ବାବୁ, ସିଏ ତାକୁ ବ୍ୟାନରରେ ଯାହା ଲେଖା ହେଇଛି ଆମେ ଦେଖିଲୁ। ତାପରେ କ୍ୟୁର ବାଇ ଗୋଟେ ସଂସ୍ଥା, ସିଏ ତାଙ୍କୁ ଆଣିକି ଏଠି କରିଛନ୍ତି। ଆଉ କ'ଣ।
କେତେ ଦୂର ଆପଣ ଖୁସି ଅଛନ୍ତି?
ନାଇଁ, ଧର ଗୋଟେ 1500।
ଟଙ୍କା ଜିନିଷ ଆମେ ଯଦି ଗୋଟେ 200 250 ଟଙ୍କାରେ ଟେଷ୍ଟ କରିଦେଲୁ, ଗରିବ ଲୋକମାନେ ବି ଭଲ ବେନିଫିଟ୍ ପାଇବେ।
ଆପଣ କ'ଣ କ'ଣ ଟେଷ୍ଟ କଲେ?
ମୁଁ CBC, liver profile, kidney profile, entire ବଡ଼ିର ଯାହା ଯାହା ଦରକାର ସେଇଟା ଆମେ ତ ମୁଁ ଜାଣିନି, ମାନେ ସବୁ ସେ ଟେଷ୍ଟ କରିଥିଲି।
ମୋ ନାଁ ପାକନ ମିଶ୍ର, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ମୋ ଘର କୁଳାସର।
ରିପୋର୍ଟ
ଏଠି ଯେଉଁ ହେଲ୍ଥ କ୍ୟାମ୍ପ ଅଛି, ମୋତେ ବଡ଼ ଖୁସି ଲାଗିଲା। ଯାହା ହଉ, ଗରିବ ଲୋକମାନେ ଏ ଅଞ୍ଚଳ ଯେହେତୁ ଗୋଟିଏ ହେଉଛି ପାର୍ବତ୍ୟ ଭଳିଆ ଅଞ୍ଚଳ, ଏ ଅଞ୍ଚଳ ଲୋକମାନେ ଏ ସ୍ୱାସ୍ଥ୍ୟ ସୁବିଧାରେ ବିଶେଷ ଉପକୃତ ହେଲେ ଏବଂ ଖୁବ୍ କମ୍ ପଇସାରେ ମୁଁ ଏଠି ବ୍ଲଡ଼ ପରୀକ୍ଷା କଲି, ଯେଉଁଠି ବାହାରେ 2000 ଟଙ୍କା ବା 2500 ଟଙ୍କା ଲାଗିଥାନ୍ତା, ଏଠି ମାତ୍ର 249 ଟଙ୍କାରେ ସେମାନେ କଲେ। ସେମାନେ ଦୂର ଦୂରାନ୍ତରୁ ଆସି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ଆମ କୁଳାସର ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି ଏବଂ ଏଇଭଳି ଉଦ୍ୟମ ଚାଲୁ ରହୁ ଏହାକୁ ମୁଁ ଆଶା କରୁଛି। ମୁଁ ଅନୁଭବ କରୁଛି ବାସ୍ତବରେ ଏ ଗୋଟେ ସାଧୁ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଲୋକମାନେ ନିଶ୍ଚିତ ଉପକୃତ ହେବେ ଏବଂ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଶ୍ରେଣୀର ଦୁର୍ବଳ ଶ୍ରେଣୀ ଲୋକ, ସେମାନେ ଏହାଦ୍ୱାରା ବହୁତ ଉପକୃତ ହେବେ, ଏଇଟା ମୁଁ ଅନୁଭବ କରୁଛି। ଯେହେତୁ ଏଇଟା ଗୋଟିଏ ମଫସଲ ଅଞ୍ଚଳ, ଏ ମଫସଲ ଅଞ୍ଚଳ ଲୋକମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି। ମୁଁ ଏଇଟା ଲୋକମାନଙ୍କୁ ମଧ୍ୟ ବୁଝାଉଛି, ତୁମେମାନେ ସମସ୍ତେ ଏଥିରେ ବହୁଳ ପରିମାଣରେ ଯୋଗଦାନ କର ଏବଂ ଏହାର ସୁବିଧା ପାଅ।
କଲେ?
ମୁଁ ମୋର ବ୍ଲଡ଼ ଟେଷ୍ଟ କଲି, 250, 249 ଟଙ୍କା ଦେଲି। ବ୍ଲଡ଼ର ସବୁ ଭିଡୁଆଲ ଫିଡୁଆଲ ଯେତେ ଅଛି, କିଡ଼ନୀ ଫିଡ଼ନୀ ଯାହା ଫଙ୍କସନ୍ ହେଇଥିବ, ଖରାପ ଥିବ, ତା ସବୁ ଆସିବ। ଯେଉଁଟା ଗୋଟେ ସାଧୁ ପଦକ୍ଷେପ, ଯେଉଁଟାକି ବାହାରେ ମୁଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲେ ମୋର 2000 ଟୁ 3000 ଟଙ୍କା ଲାଗିଥାନ୍ତା ଏବଂ ଦିନେ 2 ଦିନ ପଡ଼ିଆଇଥାନ୍ତି। ସେଇଟା ବର୍ତ୍ତମାନ ଏଠି ବହୁତ ସୁବିଧାରେ।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପଟି ହେଇଛି, ଆପଣ ଏଠିକି ଆସିଛନ୍ତି। ଏଇଟା ଆକ୍ଚୁଆଲି ବିନୋଦ ବାବୁଙ୍କର ପରିକଳ୍ପନା ଥିଲା। ସେ ମୋତେ ବହୁତ ଦିନ ଆଗରୁ କହୁଥିଲେ ଆଉ ମୋର ବି ଇଚ୍ଛା ଥିଲା କେମିତି କମ୍ ପଇସାରେ ଏଇଟା ହଉ, ସମସ୍ତେ ସମସ୍ତଙ୍କର ଟେଷ୍ଟ ଯେଉଁ ଅଛି, ବ୍ଲଡ଼ ଟେଷ୍ଟ ହଉ, ECG ଏଗୁଡ଼ା କରନ୍ତୁ, ଯେଉଁଟାକି ଲୋକ 1500 2000 ଟଙ୍କାରେ କରୁଛନ୍ତି, ଏଠି ଖୁବ୍ କମ୍ ପଇସାରେ ମାତ୍ର 250 ଟଙ୍କାରେ ହେଉଛି।
ଝିଅ ଟିକେ
ତେଣୁ ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇକରି ତାଙ୍କୁ କହିଲି, ଯାହା ସାହାଯ୍ୟ ସହଯୋଗ ଦରକାର ମୁଁ କରିବି, ଆପଣ ଏମିତି କରନ୍ତୁ। ଏଇଟା ଆରମ୍ଭ ମାତ୍ର, ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ରଣପୁର ବ୍ଲକରେ 37ଟା ପଞ୍ଚାୟତରେ ଆମେ ଏଇଟା କରିବୁ। ଆଶା କରୁଛି ଆପଣମାନଙ୍କର ସହଯୋଗ ରହିବ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ମଧ୍ୟ, ଗ୍ରାମବାସୀ ବନ୍ଧୁ, ଯୁବକ, ଛାତ୍ର ସମସ୍ତଙ୍କ ସହଯୋଗ ରହିଲେ ଏହା ସମ୍ପୂର୍ଣ୍ଣ ସଫଳ ହେବ ବୋଲି ମୁଁ ଆଶା କରୁଛି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଜ୍ୟୋତିପ୍ରଭା ଦାସ। ମୁଁ ଆସିଛି ଭୁବନେଶ୍ୱରରୁ I heart care ତରଫରୁ। ଆଉ ଏଠି ମୋତେ ଇନଭାଇଟ୍ କରିବାର କରି ଆଜ୍ଞା, ଏଠି ମୋତେ କେୟାର ବାଇ ତରଫରୁ ଇନଭାଇଟ୍ ହେଇଛି।
ହେଇଛି।
ଆଉ ଏଠି ଆମର ଗୋଟେ ସ୍ପେଶିଆଲି କାଟ୍ରାକ୍ଟ ପାଇଁ ଗୋଟେ I checkup camp ପଡ଼ିଛି, ଯାହାଫଳରେ ମୁଁ ପ୍ରାୟ ଯେଉଁମାନେ ମୋତିଆବିନ୍ଦୁରେ ପୀଡ଼ିତ ଅଛନ୍ତି ତାଙ୍କୁ ଆମ ହସ୍ପିଟାଲ ତରଫରୁ ଫ୍ରି I କ୍ୟାମ୍ପର ସୁବିଧା ରହିଛି ଏବଂ ଚଷମାର ସୁବିଧା ରହିଛି। ମୁଁ ଏବେ ପର୍ଯ୍ୟନ୍ତ ପ୍ରାୟ 10-12ଟା ପେସେଣ୍ଟ ଦେଖି ସାରିଲିଣି ଆଉ ମୋତେ ବହୁତ ଭଲ ଲାଗୁଛି। ସେ ମଉସା ମାଉସୀଙ୍କୁ ବୁଝେଇବା ପାଇଁ ବି ମୁଁ ଟ୍ରାଏ କରୁଛି, କାହିଁକି ମୋତିଆବିନ୍ଦୁ ଅଧିକ ବଢ଼ିଗଲେ ଆଉ ସେମାନଙ୍କୁ ଜମାରୁ କିଛି ଦେଖାଯିବ ନାହିଁ, ଯାହାଫଳରେ ତାଙ୍କ ଆଖି ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଚାହୁଁଛି ମୋତିଆବିନ୍ଦୁ ହେଲା ମାନେ ଆପଣ ଯେତେ ଜଲ୍ଦି ହେବ ଆପଣ ଅପରେସନ୍ ହେଇଯାଆନ୍ତୁ। ଅପରେସନ୍ ହେଲେ ତା'ର ପୁରା ଲାଭ ରହିବ ଯେ ଆପଣ ଯେତେ ବର୍ଷ ବଞ୍ଚିବାର ଥିବ ସେ କଣ୍ଟିନ୍ୟୁସ୍ ଆପଣ ଦେଖିବେ। ଏତିକି।